ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆମେ ଦୁଇ ଜଣ ଲୋକଙ୍କୁ ଦେଖିବା। ଦୁଇ ଜଣ ମଉସା ମାଉସୀ ରାସ୍ତାରେ ଚାଲି ଚାଲିକି ଯାଉଛନ୍ତି। ତାଙ୍କ ସହିତ ସାକ୍ଷାତ କରିବା, ସେମାନେ କୁଆଡ଼େ ଯାଉଛନ୍ତି ସେଇ ବିଷୟରେ କଥାବାର୍ତ୍ତା ହେବା। ଯେଉଁ ପ୍ରକାର ସେ ହାତ ଧରା ଧରି ଯାଉଛନ୍ତି, ତାଙ୍କ ଦୁଇ ଜଣଙ୍କର କି ଅମର ପ୍ରେମ! ବୁଢ଼ା ହେଲା ପରେ ବି ବୁଢ଼ା ବୁଢ଼ୀ ହେଇ ହାତ ଧରା ଧରି ହେଇ ଗୋଟିଏ ଗୋଟିଏ ଯାତ୍ରା ଦେଖିବାକୁ କୁଆଡ଼େ ଆଉଛନ୍ତି। ଆସନ୍ତୁ ପଚାରିବା, ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କ ବିଷୟରେ କିଛି କଥା ହେବା, ସେଇ ବିଷୟରେ ଆସନ୍ତୁ ବୁଝିବା।
ତମେ ଠିକ୍ କଥା କହୁଛ। ଆଜିକାଲି ଯୁଗରେ ଏମିତି ଭଲ ପାଇବା ଦେଖିବାକୁ ବହୁତ କମ୍ ମିଳୁଛି। ପରିଣତ ବୟସରେ ଜଣେ ଅନ୍ୟ ହାତ ଧରି, ଅନ୍ୟ ଜଣଙ୍କର ହାତ ଧରି ବାଟ ଚାଲୁଛି। ଏମିତି ଭଲ ପାଇବା ଆଜିକାଲି ଦୁନିଆରେ ବହୁତ କମ୍ ଦେଖିବାକୁ ମିଳୁଛି। ଜଣେ ଅନ୍ୟ ଜଣଙ୍କ ସାହାରା ହେଇ ହାତ ଧରା ଧରି ବାଟ ଚାଲୁଛନ୍ତି। ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତାଙ୍କ ସହିତ କିଛି ସମୟ କଥା ହେବା, ଦେଖିବା ସେମାନଙ୍କ ଘର କେଉଁଠି, କାହିଁକି ଆସୁଛନ୍ତି, କେଉଁ ଗାଁର ଲୋକ। ତାଙ୍କ ସହିତ ଅଳ୍ପ କଥା ହେବା।
ପାହାଡ଼ିଆ ଜାଗା। ପାହାଡ଼ିଆ ଜାଗାରେ ଏ ତରଭୁଜ ଚାଷ ହେଇଛି।
ଆସନ୍ତୁ।
ମାନେ ପାଣି ଆଣି ଦୂରରୁ ତରଭୁଜ ଚାଷ କରୁଛନ୍ତି। ଯୁଆଡ଼େ ଅନେଇବ ତରଭୁଜ ଚାଷ ହେଇଛି। ଆରେ ତରଭୁଜକୁ ଭୂତ ଜଗିଛି ଏଇଠି। ଏଇଠି କିଆରି ମଝିରେ ଭୂତକୁ ଠିଆ କରିଦେଇଛି, ସେ ରାତି ସାରା ଜଗିବ। ରାତି ସାରା ଭୂତ ଏଇଠି ଜଗିବ, ତରଭୁଜ କିଆରିରେ କେହି ଆଉ ପଶିବେନି। ଏଇଠି ପାହାଡ଼ଟା ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଟୋଟାଲି ଏରିଆଟା ସବୁ ତରଭୁଜ ଚାଷ ହେଇଛି। ଚାରିପାଖ ଯାକ ଘନ ପାହାଡ଼, ଜଙ୍ଗଲ। ପାହାଡ଼ଟା ପୁରା ସେମିତି ଲାଗିଛି। ମଉସାଙ୍କ ଏତେ ବାଟ ଚାଲି ଚାଲି ଆସି ସେ ଗଛ ମୂଳେ ବସି ଯାଇଛନ୍ତି। ପଚାରି ବୁଝିବା ତାଙ୍କ ଘର କେଉଁଠି। ଆଁ, ତମେ ଇଆଡ଼େ କୁଆଡ଼େ ଆସିଛ? ନାଚ ଦେଖି ଆସିଛ? ତମକୁ ଯିଏ ସାଙ୍ଗରେ ଆଣିଥିଲେ ସେ କ'ଣ ହେବେ ତମର? ଆଁ, ବୋହୂ ହବ? ଆଉ ଓ ତମ ସ୍ତ୍ରୀ ସିଏ ତମକୁ ଧରିକି ନେଇକି ଆସିଥିଲେ? ଭାତ ମାଗିବାକୁ ଯାଇଛନ୍ତି? ଭାତ ମାଗି ଆଇଲେ ଖାଇବ, ଯାତ୍ରା ଦେଖିବ। ଅନ୍ଧାର ହେଲେ ଆସିପାରିବନି, ସେଇଥିପାଇଁ ତମକୁ ପଳେଇ ଆଇଛ ଆଗ ବେଳାବେଳି। ସେ ତମକୁ ଏଇଠି ବସେଇ ଦେଇକିରି ଗଲେ? ଭାତ ମାଗିକି ଆସିଲେ ତମକୁ ଏଇଠି ନେଇକି ଯିବେ, ତମେ ଖାଇବ, ଯାତ୍ରା ଦେଖିବ, କାଲି ସକାଳକୁ ଯାଇ ଯିବ। ଅହ। କେତେ ଦୂରିଆରୁ ଚାଲି ଚାଲି ଆଇଲଣି ନା? ମଉସା ଜଣକ ଆର ଗାଁରୁ ଆସିଛନ୍ତି ଯାତ୍ରା ଦେଖି। ମାଉସୀ ତାଙ୍କ ସାଙ୍ଗରେ ଧରିକି ନେଇକି ଆସିଥିଲେ, ଦେଖିଥିବେ। ରାତି ହେଇଗଲେ ଆସିପାରିବେନି, ଦିନେ ଦିନେ ପଳେଇ ଆଇଛନ୍ତି। ତମର ଏଇଠି ଜଙ୍ଗଲ ପାହାଡ଼ ପାଖରେ ହାତୀ ବାହାରନ୍ତି? ହାତୀ ପ୍ରବଳ ବାହାରନ୍ତି? ଆଉ ଏଇ ଯେଉଁ ତରଭୁଜ ଚାଷ କରୁଛନ୍ତି, ହାତୀ ଖାଇଦେବେନି? ଜଗିବେ, ତରଭୁଜ ହେଲେ ଜଗିବେ। ହାତୀ ଆସିଲେ ତାଙ୍କୁ ଘଉଡ଼େଇବେ। ହାତୀ ଗାଁ ଭିତରକୁ ଆସନ୍ତି, ରାସ୍ତାରେ ଚାଲନ୍ତି? ଜଙ୍ଗଲଟା ଏଇଠି ପାଖରେ, ଆଉ ପଳେଇ ଆସୁଥିବେ। ଆଉ ଶୀତ ପଡ଼ିବ ଆଉ ଟିକେ ପରେ, ଥଣ୍ଡା ଲାଗିବ। ଘୋଡ଼ି ହେବାକୁ ଆଣିଛୁ ଟି? ହୁଁ, ରହ, ମୁଁ ଯାଉଛି।
ଜଗା କାଳିଆ ପାଦେ ଗଲୁ ଶରଣ।
ଫେରି ଆସୁଛନ୍ତି କି ଯେ କାନ୍ତ ଆଜି ଜାଣ।
ଜଗା କାଳିଆ ପାଦେ ଗଲୁ ଶରଣ।
କାନ୍ତକୁ ଦେଖିଲ ବୋଇତ ବନ୍ଦେଇ, ଆଖିରୁ ଝରାଏ ଲୁହରେ, ପୋଛି ଦବ ଲୁହ ସାଧବ ପୁଅର। ଇଏ ଖୋଲି ଦେଇ ଲୁଗା କାନିରେ ଇଏ।
ହଁ, ହଉ ହଉ।
ଏ ହେ, ପାଲା ପାଠଟା ଏତେ କଷ୍ଟ ବୋଲି ମୁଁ ଶଳାଟା ଜାଣିନଥିଲି।
ଭାରି କଷ୍ଟ ଭାଇ। ସେଇଥିପାଇଁ ମୋର ଭୂଗୋଳରେ 100 ରହୁଥିଲା, ମୋର ଭୂଗୋଳରେ ରହୁଥିଲା, ମୋର ସାହିତ୍ୟରେ 100 ରହୁଥିଲା। ସେଇ ଦିନ ସେଇ କଥା।
ଘଇତାଟା ଆସିଲେ ଦେଲା ଦେଲା ରେ ଦେଲା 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 ରେ ଦେଲା। ହଁ।
ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲା ରେ, ସବୁ ଅଙ୍କ ଭୁଲ ହେଇଗଲା ଗଲା ଗଲା ଗଲା।
ହଁ,